ମୁଇଁ ହେନ୍ତା ବସିଥିଲା ବେଲେ ହଜବେଣ୍ଡ ନେଇକେ କହିଲେ କି ଯେ କେତେ ଗୁଡ଼ିଏ ପାର୍ସଲ୍ ଆସିଛେ, ଦେଖିବୁ କେଁ ବୋଲିକରି। ମୁଇଁ କହିନି ଦିଅ ବୋଲିକରି। ଗୁଟେ ତ ଦେଲେ ସେ ଲୋକ୍, ବାକି ମୁଇଁ ଭାବି ନେଇଥାଇ ଯେ ଏତିକି ଗୁଡ଼ିଏ ଦେବେ ବୋଲିକରି। ସାଙ୍ଗେ ସାଙ୍ଗେ ପକେଇଦେଲେ, ଏଇଟା ନେ, ସବୁ ଖୋଲିକିନା ଦେଖ, କେତେ ଗୁଡ଼ିଏ ପାର୍ସଲ୍ ତୁଇ ନେଇଥାଇ ବୋଲେ ଏତିକି ଗୁଡ଼ିଏ ଆସିଥିଲା ବୋଲି। ମୁଇଁ କହିଲି ହଉ, ଟିକେ ଖୋଲସି ମୁଇଁ କହିକରି। ତାର୍ ଆଗରୁ ଦେଖୁନ୍, ମୋ ପାଖେ ନେଇକେ କଇଁଚି ସାଙ୍ଗେ ଏଇଟା ଅଛି ଆର୍ ମୁଇଁ ଖୋଲୁଛେଁ ଗୁଟେ ଗୋଟେ କରି, କାଣା ପାର୍ସଲ୍ ଆସିଛେ କହିକରି। ପାର୍ସଲ୍ଟା ମୁଇଁ ଜାନିଥିଲି ନ ଆସିଛେ ବୋଲିକରି, ହେଲେ ନେଇକେ ମାନେ ଏକା ସାଙ୍ଗେ ଆସିଥିବେ ଏଇଟା ମୁଇଁ ଭାବି ନେଇଥାଇ। କାଏଁ ଯେ ବୋଲେ ମୁଇଁ ତ ମୋର୍ ଦିଦି ଘରେ 2 ଦିନ ରହିଗଲି। ଫେର୍ ଏଇଟା ମୁଇଁ କାଢ଼ି ପକାଲି ମୋର୍ ବାବୁରଟା। ବାବୁର୍ ଲାଗି ଏଇଟା ହ୍ୱାଇଟ୍ କପଡ଼ା ମଗେଇଛି, କାହିଁକିନା ଖରା ଦିନେ ନେଇକି ମୋର୍ ପାଖେ ବାବୁର ଲାଗି ମ୍ୟାଚିଂ କରବା ଲାଗି ହ୍ୱାଇଟ୍ କପଡ଼ା କିଛି ବି ନାଇଁ ଥାଏ। ତ ତାକେ ଏଇଟା ଖରା ଦିନ କାହିଁ ଯଦି ଯିବା ବୋଲେ ହ୍ୱାଇଟ୍ କପଡ଼ା ପିନ୍ଧେଇଦେମି। ଅନେକ ଲୋକ ଦୁକାନକେ ଗଲେ କହେସନ୍ କି ହ୍ୱାଇଟ୍ କପଡ଼ା କାଁ ଘିନୁଛ ନାନୀ, ନାଇଁ ଘିନ, ମଇଲା ହେଇଯାଏସି, ଛୁଆ ଲୋକ ମଇଲା କରିଦେବେ ବୋଲିକରି। ହେଲେ ମୋର୍ ଇଚ୍ଛା ହ୍ୱାଇଟ୍ଟା କିଣବାର୍ ଲାଗି। ଫାଇନାଲି ଆସିଗଲା ମୋର୍ ବାବୁର୍ ଲାଗି ବି ହ୍ୱାଇଟ୍ କପଡ଼ା। ଫେର୍ ମୁଇଁ ଆର୍ ଗୋଟେ ଏଇଟା ଦେଖୁନ୍ ଖୋଲୁଛେଁ, ଗୋଟେ ଏଇଟା ତାଙ୍କର୍ ଲାଗି ଗୋଟେ ଟି ସାର୍ଟ ମଗେଇଥିନି ମଷ୍ଟର୍ଡ଼ କଲର୍ର, କାହିଁକିନା ମୋର୍ ଡ୍ରେସ୍ର ସାଙ୍ଗେ ତାଙ୍କୁ ମ୍ୟାଚିଂ କରବାର୍ ଲାଗି। କିନ୍ତୁ ଆସିଛେ କପଡ଼ା ଯେନ୍ଟାକି ଫିଲହାଲ ଟ୍ରେଣ୍ଡିଂରେ ଚାଲିଛେ, ସେଟାକେ ବି ଖୋଲିକିନା ଦେଖିଲି ତାଙ୍କର୍ ଲାଗି ଯେନ୍ଟା ମୁଇଁ ମଗେଇଥିନି ସେଟା। ମୁଇଁ ସାଙ୍ଗେ ସାଙ୍ଗେ ଖୋଲିଲା ପରେ ଦେଖୁଛନ୍ ତ, ଏଇ କଲର୍ଟା କେନ୍ତା ଲାଗୁଛେ ଆପଣମାନେ ବତାବେ। ମୁଇଁ ନା ମୋର୍ ଡ୍ରେସ୍ର ସାଙ୍ଗେ ମ୍ୟାଚ୍ କରବାର୍ ଲାଗି ଆଣିଛେଁ, ବଢ଼ିଆ ଲାଗୁଛେ। ମୁଇଁ ପ୍ରାୟ ତାଙ୍କର୍ ସାଙ୍ଗେ ମ୍ୟାଚିଂ କରବାର୍ ଲାଗି ଟ୍ରାଏ କରସିଁ, ଆଣି ପକାସି। ଏଇଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟରେ ବତାବ। ଫିର୍ ମୁଇଁ ଏଇଟା ମୋର୍ ଲାଗି ମଗେଇଥିଲି, କାହିଁକିନା ସମର୍ ସିଜନ୍ ଚାଲିଛେ ଆଉ ଟିକେ ସ୍ଲିଭଲେସ୍ ବାଲା ମୁଇଁ ପିନ୍ଧୁଛେ, ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖୁଥିବେ, କାହିଁକିନା ବହୁତେ ଗରମ ହଉଛେ ବୋଲେ ମୋତେ ସ୍ଲିଭଲେସ୍ ହିଁ ପସନ୍ଦ। ଆଉ ମୁଇଁ ଅନଲାଇନ୍ରେ ସର୍ଚ୍ଚ କରୁ କରୁ ନା ଏ ଡ୍ରେସ୍ଟେ ପାଇଲି ଆଉ ଦେଖିଲି। ବାବୁ ବି ଦେଖୁନ୍ ଆସିକିନା ବସି ପଡ଼ିଲାନ, କ୍ୟାମେରା ଚାଲୁଛେ, ସେ ଜାଣୁଛେ କି ଯେ ଭିଡ଼ିଓଟା ହଉଛେ, ମୁଇଁ ଦେଖା ଯାଉଛେ କି ନେଇ କହିକରି। ସେ ତାର ରୁଲ୍ ତ ଏଇଠି କରୁଛେ। ମୁଇଁ ଖୋଜୁଛେ କେନ୍ ଆଡ଼େ ଓପନ୍ କର୍ମି କହିକରି, କାହିଁକିନା ଓପନ୍ର ସେ ଜରିଟା ଯେନ୍ଟା କି ନେଇ ହିଁ ଦେଖାଯାଉଥାଏ। ତାଙ୍କେ କହୁଥିଲେ କି ଜରିରେ ମାନେ କଇଁଚିରେ କାଟିଦେ, ଦେଖାଯିବା କହିକି, କାହିଁକିନା ଡ୍ରେସ୍ଟା ମୁଇଁ ଏଡ଼େ କଷ୍ଟରେ ମଗେଇଛେ, ଯଦି ଚିରାଚିରି ହେଇଯିବା ବୋଲେ ମୋରି ନଷ୍ଟ ହେଇଯିବା ବୋଲିକରି। ଆରୁ ଦେଖୁନ୍, ବଢ଼ିଆ ଲାଗୁଥିଲା ଏଇଟା, କାହିଁକିନା ସ୍ଲିଭଲେସ୍ ବାଲା ଅଛି ଆଉ ଯେନ୍ କଲର୍ଟା ନାଇଁ ହ୍ୱାଇଟ୍ କଲର୍ ଉପରେ ବାବୁର ଯେନ୍ତା ହ୍ୱାଇଟ୍ଟା, ଏଇଟା ଏନ୍ତା ହ୍ୱାଇଟ୍, ବାକି ଏନା ଯେନ୍ଟା ଅଛି ଟିକେ ବ୍ଲୁ କମ୍ବିନେସନ୍ରେ ଟିକେ ଅଛି। ବାକି ମୋତେ ବଢ଼ିଆ ଲାଗୁଥିଲା। ଆପଣମାନେ ବି ସମର୍ ସିଜନ୍ ଚାଲିଛେ, ଯାଇକିନା ସାଙ୍ଗେ ସାଙ୍ଗେ ଅନଲାଇନ୍ କରୁନ୍, ବେଶୀ ପଇସା ନାହିଁ, ହେ 200-300 ଭିତରେ ଏଇଟା ମିଳିଯାଉଛି। ଫେର୍ ମୁଇଁ କିଚେନ୍ର ଲାଗି କିଛି ଗୋଟେ ଦିନ ଭାବୁଥିନି ଆଉ ଅନଲାଇନ୍ କରିଦେଇଥିନି କି ଯେ କିଚେନ୍ର ଯେନ୍ ୱାଲପେପର୍ ଅଛି, ଆମେ ରାନ୍ଧିଲା ବେଲେ ତେଲ୍ ତୁଲା ଛିଟକି ଯାଏସି, ମସଲା ମସଲି ଛିଟକି ଯାଏସି ବୋଲେ ସେଟା ଅସନା ଦେଖାଯାଏସି। ତ ହେଥିର୍ଲାଗି ମୁଇଁ ମଗେଇ ପକେଇଥିନି ଏଇଟା, ମାନେ କିଚେନ୍ରଟା ଟିକେ ଭଲ୍ ବି ଦେଖାଯିବା, କାହିଁକିନା ଆମେ ତ ଟାଇଲ୍ସ ଫାଇଲ୍ସ କିଛି ନାଇଁ ଲଗାବା, ଏନ୍ତା ପତରାର ଘର ଆଏ ଆଉ ମାନେ କାନ୍ଥ ଗୁଡ଼ାକ ଖରାପ ହେଇଯାଉଛେ ବୋଲିକରି। ମୁଇଁ ତ ଖୋଲି ବି ଦେଖୁଛେ, ନାଇଁ ଖୋଲି ପାରବା, ଧୀରେ କରି ଖୋଲିନି। ଫେର୍ ଦେଖୁଛନ୍, କିଚେନ୍ର ଏଇ ଯେନ୍ ପେପର୍ ଅଛି ନା, ବଢ଼ିଆ ଲାଗୁଛେ, କାହିଁକିନା ଏଇଟା ମାନେ ୱାଟର୍ ପ୍ରୁଫ୍ର ଟିକେ ଅଛେ, କାହିଁକିନା ଛିଟକିଲେ ବି କିଛି ଜଣା ନାଇଁ ପଡ଼େ, ତେଲ ଫେଲ ପଡ଼ଲେ ବି। ତ ବାବୁ ବି ଆସିକିନା ଦେଖୁନ୍, ସେ ବି ଏଇନା ଦେଖୁଛେ କି ଏଇଟା କାଣା ଆସିଛି କହିକରି। ମୋତେ ତ ବହୁତ ଭଲ ଲାଗଲା। ତ ରହୁଛେ, ଆଜିର ଭିଡ଼ିଓ ଏତିକି। କେନ୍ତା ଲାଗଲା ଲାଇକ୍ କରିବେ ଆଉ କମେଣ୍ଟରେ ବତାବେ। ତ ରହୁଛେ, ପୁଣି ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye guys.